ରାଜଧାନୀର ବଡ଼ ହସ୍ପିଟାଲରେ ବଡ଼ ଅବ୍ୟବସ୍ଥା। କ୍ୟାପିଟାଲ ହସ୍ପିଟାଲ ପରିସରରୁ ହଟୁନି ଅଳିଆ। ସଫେଇ କର୍ମଚାରୀଙ୍କ ଧାରଣା ଯୋଗୁଁ ଅଳିଆ ଉଠି ପାରୁନାହିଁ। ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି କ୍ୟାପିଟାଲ ହସ୍ପିଟାଲ ପରିସର। କାଜୁଆଲିଟିରୁ ଅନ୍ୟ ଏମର୍ଜେନ୍ସି ୱାର୍ଡ ସବୁଠି ପଡ଼ି ରହିଛି ଅଳିଆ ଆବର୍ଜନା। ଗତକାଲିଠୁ ସଫେଇ କର୍ମଚାରୀ ଧାରଣାରେ ବସିଥିବା ବେଳେ ହସ୍ପିଟାଲ ଭିତରେ ପରିବେଶ ଅବସ୍ଥା କହିଲେ ନ ସରେ। ଦରମା ବୃଦ୍ଧି ସହ ଦଶହରା ବୋନସ୍ ପାଇଁ ଦାବି କରିଛନ୍ତି ସଫେଇ କର୍ମଚାରୀ। ଏହା ସହିତ 4 ଦିନ ବାଧ୍ୟତାମୂଳକ ଛୁଟି ନ ନେବା ପାଇଁ ଦାବି ହୋଇଛି। ବାଧ୍ୟତାମୂଳକ ଛୁଟି ଯୋଗୁଁ ସେମାନଙ୍କ ଦରମା କଟିଯାଉଥିବା ସଫେଇ କର୍ମଚାରୀ ଅଭିଯୋଗ କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ମନୀଷା ଦାସ। ମନୀଷା, ଗତକାଲିଠୁ ଆରମ୍ଭ ହୋଇଛି ଧାରଣା, ଆଉ ଆଜି ହସ୍ପିଟାଲ ଅବସ୍ଥା କହିଲେ ନ ସରେ। ଏପର୍ଯ୍ୟନ୍ତ ଏହାର କିଛି ସମାଧାନ ସୂତ୍ର ବାହାରିଲାଣି ନା ହସ୍ପିଟାଲ କର୍ତ୍ତୃପକ୍ଷ ହାତ ଟେକି ଦେଇଛନ୍ତି ଯାହା ହବ ଦେଖାଯିବ?
ଦେଖନ୍ତୁ ଅପୂର୍ବ, କ୍ୟାପିଟାଲ ହସ୍ପିଟାଲ ହେଉଛି ରାଜଧାନୀର ସବୁଠୁ ବଡ଼ ହସ୍ପିଟାଲ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଠିକୁ ରୋଗୀ ଚିକିତ୍ସା ପାଇଁ ଆସନ୍ତି। ଦୈନିକ 5000ରୁ ଅଧିକ ଲୋକ ଏଠାରେ ପଞ୍ଜୀକରଣ କରନ୍ତି ଚିକିତ୍ସା ପାଇଁ। କିନ୍ତୁ ଭିତର ୱାର୍ଡର ସ୍ଥିତି ଆମେ ବର୍ତ୍ତମାନ ସମୟରେ ଯାହା ଦେଖିକି ଆସିଲୁ, ଏମର୍ଜେନ୍ସି ଠାରୁ ଅନ୍ୟାନ୍ୟ ବିଭାଗ ସବୁ ବିଭାଗ ବାହାରେ କୁଢ଼ କୁଢ଼ ଖାଇବା ଜିନିଷ ପଡ଼ିଛି, ଅଳିଆ ପଡ଼ିଛି, ଜରି ପଡ଼ିଛି, ବ୍ୟବହୃତ ପଲିଥିନ୍ ଗୁଡ଼ିକ ପଡ଼ିଛି, ସବୁ ଜିନିଷ ପଡ଼ିଛି। ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆମେ ଦେଖିକି ଆସିଲୁ ଏବଂ ତାର କାରଣ ହେଉଛି ଇଏ, ଯାହା ପଛରେ ମୋ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଶହ ଶହ ସଫେଇ କର୍ମଚାରୀ ଯେଉଁମାନେ କ୍ୟାପିଟାଲ ହସ୍ପିଟାଲ ସଫେଇ ଦାୟିତ୍ୱରେ ଅଛନ୍ତି, ସେମାନେ ଗତକାଲିଠାରୁ ଧାରଣାରେ ବସିଛନ୍ତି ନିଜର ଦାବି ନେଇକି। ଯେଉଁ କାରଣରୁ ହସ୍ପିଟାଲ ଭିତର ପରିସରର ଚିତ୍ର କିଛି ଏଇଭଳି ରହିଥିଲା, ଯେଉଁଠି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଯେଉଁ ରୋଗୀଙ୍କର ସମ୍ପର୍କୀୟମାନେ ରହିଛନ୍ତି। ତେବେ ପ୍ରକୃତରେ କ'ଣ କାରଣ ରହିଛି, କ'ଣ ପାଇଁ ସେମାନେ ଧାରଣାରେ ବସିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆପଣମାନେ ଗତକାଲିଠୁ ଧାରଣାରେ ବସିଛନ୍ତି, କ'ଣ ସମସ୍ୟା ରହିଛି? ହସ୍ପିଟାଲ ଭିତରର ପରିବେଶ ଆମେ ଯାଇଥିଲୁ, ଭିତରେ ଠିଆ ହେଲା ଭଳିଆ ସିଚୁଏସନ ବି ନାହିଁ।
ଆମେ ଆମର ଦାବି ପାଇଁ ପୂରଣ କରିବାକୁ ଚାହୁଁଛୁ। ଆମର 4ଟା ଛୁଟିର ଦରମା ଦିଆଯାଉ 30 ଦିନର। ଆଉ ଆମର ହେଲା ବୋନସ୍ ଦେବେ ବୋଲି କହିଛନ୍ତି। ସବୁଆଡ଼େ ତ ବୋନସ୍ ମିଳୁଛି, ଆମେ ରୋଗୀଙ୍କ ସେବା କରୁଛୁ, ଆମକୁ ବୋନସ୍ ବି ମିଳିବନି କି ମାଲିକକୁ ବି ଆମେ ଦେଖିପାରୁନୁ। ଯେତେ ଦିନ ହେଲାଣି ଆସିକି ଏଇଠି, ଆମେ ବର୍ଷେ ହେଲାଣି ମାଲିକକୁ ଆମେ ଦେଖିନୁ। କିଏ ମାଲିକ ବୋଲି ଆମେ ଜାଣିବୁ କେମିତି? ଆମେ କ'ଣ କରିବୁ କେମିତି?
ମାନେ ଆପଣ କହୁଛନ୍ତି ଯୋଉ ଠିକା ସଂସ୍ଥା ଅଧୀନରେ ଆପଣମାନେ କାମ କରୁଛନ୍ତି ମାଲିକଙ୍କୁ ଦେଖିନାହାନ୍ତି, କିନ୍ତୁ ରୋଗୀ ବର୍ତ୍ତମାନ ସମୟରେ ଭାରି ହନ୍ତସନ୍ତ ହଉଛନ୍ତି ଭିତରେ।
ଆଜି ପର୍ଯ୍ୟନ୍ତ ଦେଖିନୁ, ବର୍ଷେ ହେଲାଣି।
ଆପଣମାନଙ୍କର ଦାୟିତ୍ୱ ଯେହେତୁ ସଫା କରିବା ଅଳିଆ, ଭିତର ପରିସ୍ଥିତି ଭାରି।
ନ ମିଳିବ ଆମେ ରୋଗୀଙ୍କୁ ଦେଖିପାରିବୁ କି? ଆମକୁ ଯଦି ନ ମିଳିବ ସୁବିଧା, କିଏ ରୋଗୀଙ୍କୁ ଦେଖିବ? ଆମେ ପୁଣି ଚଳିଲେ ତ ରୋଗୀଙ୍କୁ ଦେଖିବୁ। ଆମେ ଏମିତି ଖାଲି ଘଡ଼ି ଘଡ଼ି ବସୁଥିବୁ, ସିଏ ଦେଖା ହେବେନି, ଦାବି ମିଛ ଦାବି ଦେଇ ଦେଇକି ପଳେଇବେ।
ଆପଣମାନେ ଗତକାଲିଠାରୁ ସଫେଇ କରିନାହାନ୍ତି ଭିତରର, କଣ ଚାହୁଁଛନ୍ତି? କେତେ ଦିନ ଭିତରେ?
ଚାହୁଁଛନ୍ତି ଆମ ଦାବି ପୂରଣ ହେଇଗଲେ ଆମେ କାମ କରିବୁ। ଆମ ଦାବି ପୂରଣ ହେଉନି, ଆମେ ବସିଛୁ, ଆମ ପେଟ ପୋଡ଼ି ଯାଉଛି। ଆମେ ଆର ବୋନସ୍ ଦିଆଯିବ, ସେ କହିଲେ ହଁ ତମକୁ ବୋନସ୍ ଦିଆଯିବ। ଆମେ ଏ ବର୍ଷ ଆମେ ନୂଆକିରି ଆଇଛୁ, ଆମେ ଦେଇପାରିବୁନୁ, ଆର ବର୍ଷ ତମକୁ ଦବୁ। ସେଇଟା ଦେଲେ ନାହିଁ। ଶାଢ଼ୀ ଦବୁ, ଜୁତା ଦବୁ, ରେନିକୋଟ୍ ଦବୁ, ବର୍ଷା ଦିବସରେ ସବୁ ଦବୁ କହୁଥିଲେ, କିନ୍ତୁ କିଛି ନାହିଁ। ଖାଲି ଦରମା ଗଣ୍ଡେ ପାଉଛୁ, ମାଲିକର ମୁହଁ ଦେଖିବାକୁ ପାଉନୁ। ମାଲିକ ନାହିଁ ଏଠି। ଯେଉଁ ତାଙ୍କର ଅଛନ୍ତି ମ୍ୟାନେଜର ଇଏ ସିଏ, ସେ କହନ୍ତି ମାଲିକକୁ ଆମେ ବି ଚିହ୍ନିନୁ, ତମେ ଚାକରକୁ ଆମେ ଚାକର। ତାହେଲେ ଆମର ତ କିଛି ସୁବିଧା ଅସୁବିଧା, ଆମେ ଯଦି କିଏ ଗୋଟା ପଡ଼ିକି ମରିଗଲା ତ ଏଠି ଆମେ କିଛି ସୁବିଧା ପାଇବୁନୁ। ଆଉ ତାହେଲେ ଏଇ କମ୍ପାନୀ ରହିକି ଆମର ଲାଭ କ'ଣ ହବ? ଆଉ ବୋନସ୍ ଦେବାକୁ କହିଥିଲା, ବୋନସ୍ ନାହିଁ
ଆପଣମାନେ ଚାହୁଁଛନ୍ତି ଯେ ପର୍ଯ୍ୟନ୍ତ ସରକାର ହୁଅନ୍ତୁ କିମ୍ବା ଠିକା ସଂସ୍ଥା ହଉ, ଆପଣଙ୍କ ଦାବି ନ ଶୁଣୁଛି, ଏମିତି ଅଳିଆ ହସ୍ପିଟାଲ ଭିତରେ ପଡ଼ିକି
ଥିବ। ଆମେ ଚାହୁଁନୁ ଯେ ରୋଗୀମାନେ ହଇରାଣ ହୁଅନ୍ତୁ, କିନ୍ତୁ ରୋଗୀମାନଙ୍କ ସେବା କରିକି ଆମେ ତ ହଇରାଣ ହଉଛୁ ନା, ଆମ ପେଟ ପୋଡ଼ି ଯାଉଛି, ଆଉ କ'ଣ କରିବୁ? ସେଇଥିଲାଗି ଆମେ ବସିଛୁ। ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ,
ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ଯେବେ ପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି ଉଠିବୁନୁ ଏଇଠୁ।
ଉଠିବୁନୁ, ଆମେ ସେଇଠିକି ଯିବୁ।
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେମାନେ ଧାରଣାରୁ ଉଠିବେ ନାହିଁ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଏହିଭଳି ଧାରଣାରେ ବସିକି ରହିବେ।
ଓକେ,
ହସ୍ପିଟାଲର ସ୍ଥିତି ଭିତରର ଯାହା ଚିତ୍ର ଆମେ ଦେଖିଥିଲୁ, ବେଶୀ ଦିନ ଅଳିଆ ଯଦି ପଡ଼ିକି ରୁହେ ଆହୁରି ଅସ୍ୱାସ୍ଥ୍ୟକର ପରିବେଶ ଜାଗାରେ ହବ।
ହଁ ହଁ,
ଭିତର ସ୍ଥିତି ଆମେ ଦେଖିକି ଆସିଲୁ।
ବିଲକୁଲ, ହଁ
ଆପଣମାନେ ଏମିତି କେତେ ଦିନ ବସିବେ ବାହାରେ?
ମ୍ୟାଡ଼ାମ୍, ଯେତେ ଦିନ ଦାବି ପୂରଣ ନ ହେଇଛି, ଦାବି ଯଦି ଯେତେ ଦିନ ପୂରଣ ନ ହେଇଛି, ଆମେ ସେତିକି ଦିନ ବସିବୁ। ଆମକୁ ଆଗରୁ 15,000 ଟଙ୍କା ମିଳୁଥିଲା। ଯେତେବେଳେ ନବୀନ ସରକାର ଥିଲେ 15,000 ଟଙ୍କା ମିଳୁଥିଲା। ଯେମିତି ସେ ସରକାର ଗଲା, ଏ ସରକାର ଯେମିତି ଆସିଲା 2,000 ଟଙ୍କା କାଟିଲା। କିଏ କାଟୁଛି ଆମେ ମ୍ୟାଡ଼ାମ୍ ଜାଣିନୁ। ଏ ସରକାର କାଟୁଛି ନା ଏ ଟେଣ୍ଡର ବାଲା କାଟୁଛି, କିଏ କାଟୁଛି ଆମେ ଜାଣିନୁ। EPF message ଆସୁନି। ଦରମା ଆମର ପ୍ରତିବାଦ ହେଉଛି, 4 ଦିନର ପଇସା କାଟୁ।
ତେବେ ଆପଣଙ୍କର ଦରମା କଟୁଛି, ବୋନସ୍ ପାଇଁ, ଇଏ ସବୁ ଜିନିଷ ପାଇଁ ବର୍ତ୍ତମାନ ସମୟରେ ଠିକା ସଂସ୍ଥା ଏବଂ ସଫେଇ କର୍ମଚାରୀଙ୍କ ଭିତରେ ଇଏ ଯୋଉ ନୋକଝୋକ ଚାଲିଛି, ତା ଭିତରେ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲର ସ୍ଥିତି ସାଂଘାତିକ ଅବସ୍ଥାରେ ରହିଛି ଏବଂ ଏଇଭଳି ଅଳିଆ ପଡ଼ିକି ରହିଲେ।
ବିଲକୁଲ। ମନୀଷା, ସଫେଇ କର୍ମଚାରୀ ନିଜ ଦାବିରେ ଅଟଳ ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଉଠିବେ ନାହିଁ।
କିନ୍ତୁ ସେପଟେ କିଭଳି ସମସ୍ୟାର ସମାଧାନ କରାଯିବ, ସେଥିପାଇଁ ମେଡିକାଲ ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ସରକାରଙ୍କ ତରଫରୁ ହୁଅନ୍ତୁ ବା ଠିକା କର୍ମଚାରୀ ସଂସ୍ଥା ତରଫରୁ ହୁଅନ୍ତୁ, ସେମାନଙ୍କ ତରଫରୁ କିଛି ଉଦ୍ୟମ ଆରମ୍ଭ ହେଲାଣି ନା ଆରମ୍ଭ ହୋଇନି ଏପର୍ଯ୍ୟନ୍ତ?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଗତକାଲି ଠିକା ସଂସ୍ଥାର ଯେଉଁ ମ୍ୟାନେଜର ରହିଥିଲେ ଆସିଥିଲେ, କିନ୍ତୁ ସେଇଭଳି କୌଣସି ସନ୍ତୋଷଜନକ ଆଲୋଚନା ତାଙ୍କ ଭିତରେ ହୋଇପାରି ନାହିଁ ଏବଂ ସେଇଭଳି ଆଲୋଚନା ହୋଇପାରି ନାହିଁ ବୋଲି ଏ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିକି ରହିଛନ୍ତି ଏବଂ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା ଆମେ ପ୍ରତିକ୍ରିୟାରେ ମଧ୍ୟ ଏବେ କିଛି ସମୟ ପୂର୍ବରୁ ଶୁଣୁଥିଲେ। ଏବଂ ସରକାରଙ୍କ ତରଫରୁ କୁହନ୍ତୁ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଏ ସମ୍ବନ୍ଧରେ ଆସିପାରି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଦାସ, ଆମ ପ୍ରତିନିଧି ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ପରିସରରୁ ସୂଚନା ଦେଉଥିଲେ ବା ଚିତ୍ର ଦେଖାଉଥିଲେ ଯେ ସଫେଇ କର୍ମଚାରୀ ଧାରଣାରେ ଅଛନ୍ତି।
ଅପୂର୍ବ।
2 ଦିନିଆ, ଆଜି 2 ଦିନ ପୁରିଛି ଧାରଣାକୁ ଏବଂ ଏହାକୁ ନେଇ ବର୍ତ୍ତମାନ ମେଡିକାଲରେ କୁଢ଼ କୁଢ଼ ଅଳିଆ ହୋଇଛି। ସେପଟେ ସଫେଇ କର୍ମଚାରୀଙ୍କ ଏକା ଜିଦ୍ ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଯେପର୍ଯ୍ୟନ୍ତ ସେମାନଙ୍କ ଦାବିକୁ ସରକାର ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଏଭଳି ଚାଲିବ ଆଉ ସଫେଇ କାମ ହସ୍ପିଟାଲରେ ବନ୍ଦ ରହିବ। କ୍ୟାପିଟାଲ ହସ୍ପିଟାଲରେ ଚିତ୍ର ଆମେ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ।